ରାଜସ୍ଥାନକୁ 57 ରନରେ ହରାଇଲା ହାଇଦ୍ରାବାଦ। ତେବେ ସୂଚନା ଅନୁସାରେ ହାଇଦ୍ରାବାଦର ବଡ଼ ବିଜୟ। ରାଜସ୍ଥାନକୁ 57 ରନରେ ହରାଇଲା ଇଶାନ ବାହିନୀ। 217 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ 159 ରନରେ ଅଲଆଉଟ୍ ହେଲା ରାଜସ୍ଥାନ। ହାଇଦ୍ରାବାଦର ଡେବ୍ୟୁ ବୋଲର ପ୍ରଫୁଲ୍ଲ ହିଙ୍ଗେ ଏବଂ ସାକିବ ହୁସେନ ଚାରୋଟି ଲେଖାଏଁ ୱିକେଟ୍ ନେଇ ଦଳକୁ ବିଜୟୀ ସ୍ୱାଦ ଚଖାଇଥିଲେ। ଏହାସହ ଇଶାନ ମଲିଙ୍ଗା ମଧ୍ୟ ଦୁଇ ମୂଲ୍ୟବାନ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। 217 ରନକୁ ପିଛା କରୁଥିବା ରାଜସ୍ଥାନ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମ ଓଭର ବୋଲିଂ କରୁଥିବା ଡେବ୍ୟୁ ଖେଳାଳି ପ୍ରଫୁଲ୍ଲ ପ୍ରଥମ ଓଭରରେ ତିନି ୱିକେଟ୍ ନେଇ ରାଜସ୍ଥାନକୁ ଧରାଶାୟୀ କରିଥିଲେ। ସେ ବୈଭବ ସୂର୍ଯ୍ୟବଂଶୀ ଏବଂ ଧ୍ରୁବ ଜୁରେଲଙ୍କୁ ଆଉଟ୍ କରିଥିଲେ। ପରେ ସାକିବ ହୁସେନ ଏବଂ ଇଶାନ ମାଲିଙ୍ଗା ରାଜସ୍ଥାନର ବ୍ୟାଟିଂ ଲାଇନ୍ ଅପକୁ ଭାଙ୍ଗିଥିଲେ। ଶେଷରେ ଦଳ 159 ରନରେ ଅଲଆଉଟ୍ ହୋଇଥିଲା। ରାଜସ୍ଥାନ ପକ୍ଷରୁ ଜାଡେଜା 45 ଏବଂ ଫେରେଲିଆ ସଂଘର୍ଷପୂର୍ଣ୍ଣ 69 ରନ୍ କରିଥିଲେ। ବାକି ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରି ନଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ବେଳେ 6 ୱିକେଟ୍ ହରାଇ 216 ରନ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ଇଶାନ କିଶାନ 44 ବଲରୁ 91 ରନର ପାଳି ଖେଳିଥିଲା। ଶତକରୁ ମାତ୍ର 9 ରନ୍ ଦୂରରେ ରହିଥିଲେ ସେ। ଦଳର ଦୁଇ ଓପନର ହେଡ୍ ଏବଂ ଅଭିଷେକ ପାଳି ଆରମ୍ଭ କରିଥିଲା। ମ୍ୟାଚରେ ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ଜୋଫ୍ରା ଆର୍ଚରଙ୍କ ବଲରେ ପାଭିଲିୟନ ଫେରିଥିଲେ। ପରେ ଟ୍ରାଭିସ୍ ହେଡ୍ 18 ବଲରୁ 18 ରନ୍ କରିଥିଲେ। ଦୁଇ ଓପନରଙ୍କ ଆଉଟ୍ ହେବା ପରେ ବଡ଼ ବଡ଼ ସଟ୍ ଖେଳି ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ ଅଧିନାୟକ ଇଶାନ କିଶାନ। ପରେ କ୍ଲାସେନ୍ 26 ବଲରୁ 40, ନୀତିଶ କୁମାର ରେଡ୍ଡି 28 ଏବଂ ସଲିଲ ଅରୋରା 13 ବଲରୁ 24 ରନ୍ କରିଥିଲେ। ଦଳର ବାକି କୌଣସି ଖେଳାଳି ବଡ଼ ସ୍କୋର କରିପାରି ନଥିଲେ। ଜୋଫ୍ରା ଆର୍ଚର ସର୍ବାଧିକ ଦୁଇ ୱିକେଟ୍ ଅକ୍ତିଆର କରିଥିବା ବେଳେ ସନ୍ଦୀପ ଶର୍ମା, ତୁଷାର ଦେଶପାଣ୍ଡେ ଏବଂ ରିୟାନ ପରାଗ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ।